ଆମ ଓଡ଼ିଆ ଘରେ ପଖାଳ ଗୋଟେ ଆଇଟମ୍ ନୁହେଁ, ଏଇଟା ଗୋଟେ ସେଲିବ୍ରେସନ୍, ଗୋଟେ ଇମୋସନ୍। ଆଉ ଯେହେତୁ ଆମେ ବାହାରେ ରହୁଛୁ, ବାହାରେ ଚାକିରି କରୁଛୁ, ସବୁବେଳେ ପଖାଳର ଯେଉଁ ପସରା ହୁଏ, ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇବା ସମ୍ଭବ ତ ହେଇପାରେନି। ବଟ୍ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଗୋଟେ ପଖାଳ ପସରା କରିକି ଫ୍ୟାମିଲି ସାଙ୍ଗରେ ଖାଇବା ପାଇଁ। ତ ଏଇ ସବୁ ଗୁଡ଼ା ମୁଁ ଆଜି ପ୍ରିପେୟାର କରିଥିଲି। ଭାବିଲି ଆପଣଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ ଗୋଟେ ସୁଟ୍ କରିବି। ତ ଏଇଟା ହେଉଛି ଆଜି ମୋର ରବିବାରର ମାଛର ପଖାଳ ପସରାର ଆଇଟମ୍ସ। ଫାର୍ଷ୍ଟ ଏଇଠି ଅଛି ମାଛ ଛେଚା, ରସୁଣ ସାଙ୍ଗରେ ଭାକୁର ମାଛକୁ ଛେଚିକି କଞ୍ଚା ଲଙ୍କା ସାଙ୍ଗରେ, ଟିକେ ସଜନା ଛୁଇଁ ବେସର, ଆଳୁ ବଡ଼ିର ଭଜା, ଟିକେ ଶାଗ ଭଜା। ଏଇଟା ହେଉଛି ମାଛ ଭିଅନର ଛୋଟ ପିଆଜ ପକେଇକି ଭଜା, ଭାକୁର ମାଛକୁ ଭଲରେ କଷା ହେଇଛି। ଆଉ ଏଇଟା ହେଉଛି କାକୁଡ଼ି, ଆମ୍ବୁଲ, ରସୁଣ, ଧନିଆ ପତ୍ରର ପାଗ, ତା ସାଙ୍ଗକୁ ପଖାଳ। ଆମ୍ବ କଷିଆ ଅଦା ଟିକେ ଛେଚା ଗ୍ରେଟ୍ କରାହେଇଛି, ମାନେ ତାକୁ ଟିକେ ପତଲା ପତଲା କରି କଟା ହେଇଛି, ଧନିଆ ପତ୍ର ଟିକେ ଆଉ ଲେମ୍ବୁ। ତ ବାସ୍, ଆପଣମାନଙ୍କୁ ଆଶା କରୁ।